Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ 2024 ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ଦିଆସରିଥିଲା ଇକୋନୋମିକ୍ସର ଫାଇନାଲ୍ ସିଲେକ୍ସନ୍। ତ ତାର ୱାନ୍ ବାଇ ୱାନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ୟା ପୂର୍ବରୁ ଆମର ପାଖାପାଖି ପାଞ୍ଚଟି, I think ଚାରୋଟି ନା ପାଞ୍ଚଟି କ୍ୱେଶ୍ଚିନ୍ର ଆନ୍ସର୍ ଅଲରେଡ଼ି ଡିସ୍କସନ୍ ସରିଲାଣି। ତା ବି ସିମ୍ପଲ୍ ୱେରେ ଆପଣଙ୍କୁ ମୁଁ ବୁଝେଇ ବୁଝେଇ ଆସିଛି। ଯେଉଁମାନେ କି ଇକୋନୋମିକ୍ସକୁ ହାର୍ଡ଼ କହୁଥିଲେ, ସେମାନେ ବି ଇକୋନୋମିକ୍ସକୁ ଇଜି କହିବା ଷ୍ଟାର୍ଟ କରିଦେଲେଣି, କାହିଁକିନା ସେମାନେ ରେଗୁଲାରଲି ଏଇସବୁ ଲଙ୍ଗ କ୍ୱେଶ୍ଚିନ୍ର କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରୁଛନ୍ତି ଆଉ ପୁରା କନସେପ୍ଟ କ୍ଲିୟର ହେଇକି ଯାଉଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ସିଲେକ୍ସନ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେ ଭିଡ଼ିଓରେ ଅଛି, ଦେଖିପାରିବେ, କିମ୍ବା ଇକୋନୋମିକ୍ସ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେ ଭିଡ଼ିଓରେ ଅଛି, ଦେଖିପାରିବେ। ଦେଖିବା ନିହାତି ଦରକାର ପିଲାମାନେ। ଦେଖିଲା ପରେ ଆପଣ ଜାଣିବେ ଯେ କେତେ ଇଜି ଜିନିଷକୁ ଆପଣ କେତେ ହାର୍ଡ଼ ଭାବୁଛନ୍ତି। ଠିକ୍ ଅଛି? ତ ଆଜି ଆମେ ଆଉ ଗୋଟେ ଇଜି ଜିନିଷ ବୁଝିବା, ଯେଉଁଟାକି ହେଉଛି କ'ଣ? ପରିବର୍ତ୍ତନୀୟ ଅନୁପାତ ସୂତ୍ର ବ୍ୟାଖ୍ୟା କର ବା କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ର ବ୍ୟାଖ୍ୟା କର। ଓକେ, କ୍ରମ ହ୍ରାସମାନ ସୀମାନ୍ତ ଉତ୍ପାଦ ସୂତ୍ର ନୁହଁ, କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ର ବ୍ୟାଖ୍ୟା କର। ତ ଦୁଇଟି ଯାକ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ ବର୍ଷ ପାଇଁ। ତ ଦୁଇଟି ଯାକ ମାନେ ଦୁଇଟା, ଗୋଟାଏ କ୍ୱେଶ୍ଚିନ୍ ଦୁଇଟା ୱେରେ ଆସିପାରେ, ଏଇଭଳିଆ ସେ ପଚାରିପାରେ। ତ ଆପଣ ଜାଣିଥିବା ଦରକାର ତାର ଅନ୍ୟ ନାଁଟା କ'ଣ। ଠିକ୍ ଅଛି? ସେଥିପାଇଁ ମୁଁ ଦୁଇଟା ଲେଖିଦେଇଛି। ତ ଏଇଟା ଇକୋନୋମିକ୍ସର ୟୁନିଟ୍ 3ର ଉତ୍ପାଦନ ଚାପ୍ଟର ଯେଉଁ ରହିଛି, ସୁପର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଏଇଟା ବର୍ତ୍ତମାନ ସମୟରେ ଅଛି। ଏଇ ବର୍ଷ ପାଇଁ CHSE Odisha ନିହାତି ଭାବରେ ଏଇ କ୍ୱେଶ୍ଚିନ୍କୁ ଆପଣଙ୍କର ପକେଇଥିବ। ତ ଦେଖିନେବା ଆମେ ଆନ୍ସର୍ଟି କ'ଣ ରହିଛି। ଡିଟେଲରେ ବୁଝେଇ ପିଲାମାନେ, ସିମ୍ପଲ୍ ୱେରେ, ଖାଲି ଫୋକସ୍ର ସହିତ ଦେଖନ୍ତୁ ସବୁକିଛି। ନିଜର ମୋବାଇଲର କ'ଣ କରନ୍ତୁ, ଯେଉଁ ସାଉଣ୍ଡ ଅଛି ନା, ସାଉଣ୍ଡକୁ ପୁରା ସାଇଲେଣ୍ଟ କରିଦିଅନ୍ତୁ। ମାନେ ସାଉଣ୍ଡ ମାନେ ବୁଝିପାରୁଛନ୍ତି ତ? ଏଇ ଯେଉଁ ସାଉଣ୍ଡ, ଏଇଟା ସାଇଲେଣ୍ଟ, ଏଇଟା, ଓକେ, ସେଇଟା ସାଇଲେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କିଛି ମୋବାଇଲରେ କିଛି କଲ୍ ଆସୁ, ଯଦି ପାରୁଛନ୍ତି ସାଇଲେଣ୍ଟ କ'ଣ, ଆପଣ ପୁରା ତାକୁ ପୁରା ଇଏ ମାନେ କ'ଣ, ଏମିତି ପୁରା ଷ୍ଟପ୍ ହିଁ କରିଦିଅନ୍ତୁ, ଏମିତି ହିଁ ରଖିଦିଅନ୍ତୁ ତାକୁ, ବେଷ୍ଟ ହେବ। କେହି ବି ଆପଣଙ୍କୁ କଲ୍ କରିପାରିବେନି, କେହି ବି ଆପଣଙ୍କୁ ଡିଷ୍ଟର୍ବ କରିପାରିବେନି। ଆପଣ ପୁରା ଫୋକସ୍ର ସହିତ ବସିବେ। ଠିକ୍ ଅଛି? ଫୋକସ୍ର ସହିତ ବସି ଦେଖନ୍ତୁ। କାହିଁକି କହୁଛି ନା, ଏଇଟା ବୁଝିବା ନିହାତି ଦରକାର ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇମ୍ପୋର୍ଟାଣ୍ଟ ଯେ ବୁଝିବେ କେମିତି? ମୁଁ ଖାଲି ବୁଝେଇଦେଲେ ଆପଣ ବୁଝିଦେବେନି। ଆପଣଙ୍କୁ ବି ଫୋକସ୍ର ସହିତ ଦେଖିବାର ଅଛି। ଆପଣଙ୍କୁ ନିଜ ଆଡ଼ୁ ମନରୁ ବାହାର କରିବାର ଅଛି, ହଁ ୟାର, ମୁଁ ବୁଝିବି ଏଇଟାକୁ, ଯେମିତି ହେଲେ ମୁଁ ଆଜି ଏଇଟାକୁ ବୁଝିକି ରହିବି। ମୋ ଜମା ବି ଟେନସନ୍ ନେବାର ନାହିଁ। ଜମା ବି ମୁଁ ଯଦି କଲେଜରେ ବୁଝିନି, କଲେଜରେ ଟାଇମ୍ ପଳେଇଲା, ଛାଡ଼, ଏବେ ତ ସମୟ ଅଛି, ଏବେ ତ ମୋ ପାଖରେ କିଛି ଟାଇମ୍ ଅଛି, ମୁଁ ନିହାତି ଭାବରେ ୟାକୁ ବୁଝିଯିବି ଆଉ 2024 ବୋର୍ଡ଼ ଏକ୍ଜାମ୍ ଇକୋନୋମିକ୍ସରେ ରକ୍ କରିକି ଆସିବି। ଠିକ୍ ଅଛି? ଯଦି ଏଇଟା ଆପଣମାନଙ୍କ ମନରେ ଅଛି, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ, ନହେଲେ ଅଦରୱାଇଜ୍ ଛାଡ଼ିକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ମୁଁ କହୁଛି ମନ ଦେଇକି ଦେଖନ୍ତୁ ପିଲାମାନେ, ମନ ଦେଇ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି, ବହୁତ ଇଜି ଲାଗିବ। ଠିକ୍ ଅଛି? ଭିଡ଼ିଓ କେତେ ଲେନ୍ଥି ହେଉଛି କ'ଣ ନାହିଁ, ସେଇଟା ମୋର ମ୍ୟାଟର୍ କରେନି। ଆପଣ ବୁଝିବା ହେଉଛି ମୋର ମ୍ୟାଟର୍ କରେ। ଆପଣ ବୁଝିବା ନିହାତି ଦରକାର। ଠିକ୍ ଅଛି? ଚାଲ ତ ଆରମ୍ଭ କରିବା। ପରିବର୍ତ୍ତନୀୟ ଅନୁପାତ ସୂତ୍ର ବା କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ବ୍ୟାଖ୍ୟା କର। ତ ଇଣ୍ଟ୍ରୋରେ କ'ଣ ଲେଖିବେ? ଇଣ୍ଟ୍ରୋରେ ଦେଖନ୍ତୁ, ଇଣ୍ଟ୍ରୋଟା କ'ଣ ଲେଖିବେ? ପରିବର୍ତ୍ତନୀୟ ଅନୁପାତ ସୂତ୍ର ହେଉଛି ଉତ୍ପାଦନର ଏକ ମୌଳିକ ସୂତ୍ର। ସ୍ୱଳ୍ପ କାଳରେ ପରିବର୍ତ୍ତୀ ଉତ୍ପାଦନ ସାଧନ ପରିମାଣ ପରିବର୍ତ୍ତନ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ପରିମାଣର ପରିବର୍ତ୍ତନ ପ୍ରକ୍ରିୟାକୁ ଏହି ସୂତ୍ର ମାଧ୍ୟମରେ ବ୍ୟାଖ୍ୟା କରାଯାଏ। ମାର୍ଶାଲଙ୍କ ମତରେ ଅନ୍ୟାନ୍ୟ ଉତ୍ପାଦନକ୍ଷମ ସାଧନକୁ ସ୍ଥିର ରଖି ଗୋଟିଏ ପରିବର୍ତ୍ତୀ ସାଧନକୁ ସମ ପରିମାଣରେ ବୃଦ୍ଧି କରାଇଲେ ଉତ୍ପାଦନ ତଦନୁସାରେ କମ୍ ଅନୁପାତରେ ବୃଦ୍ଧି ପାଏ। ଏଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି କିଛି ନଥିଲା, ଏଇଠି କେବଳ ପରିବର୍ତ୍ତୀ ଅନୁପାତ ସୂତ୍ରକୁ ଟେକିକି ଆମେ କହିଲେ ଯେ ପରିବର୍ତ୍ତନ ଅନୁପାତ ସୂତ୍ର ହେଉଛି ଗୋଟେ ଉତ୍ପାଦନର ଏକ ମୌଳିକ ସୂତ୍ର। ଆପଣ ଏମିତି ଲେଖିପାରିବେ, ପରିବର୍ତ୍ତନ ଅନୁପାତ ସୂତ୍ର ହେଉଛି ଗୋଟେ ଐତିହାସିକ ସୂତ୍ର। ତ ଯେମିତି ବି ହଉ ଆପଣ ଲେଖିପାରିବେ। ସ୍ୱଳ୍ପ କାଳରେ ଏଇଟା ପରିବର୍ତ୍ତୀ ଉତ୍ପାଦନ ସାଧନ ପରିମାଣ ପରିବର୍ତ୍ତନ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ପରିମାଣରେ କେମିତି ପରିବର୍ତ୍ତନ ହୁଏ, ସେଟା ମୁଁ ଦେଖାଇଥାଏ। ଏଇଟା ସ୍ୱଳ୍ପ କାଳରେ ପ୍ରଯୁଜ୍ୟ ହେଲା, ସ୍ୱଳ୍ପ କାଳରେ ଏଇଟା ପ୍ରଯୁଜ୍ୟ, ବୁଝିହେଲା? ତ ମେନ୍ ଜିନିଷ ହେଉଛି ମାର୍ଶାଲ ଯେଉଁ ମତ ଦେଇଛନ୍ତି ସେଟା କ'ଣ? ଅନ୍ୟାନ୍ୟ ଉପାଦାନ କ'ଣ ସ୍ଥିର ରହିବ। ଅନ୍ୟାନ୍ୟ ଉତ୍ପାଦନକ୍ଷମ ସାଧନ ହେଉଛି ସ୍ଥିର। ଆମର ଜାଣିଛନ୍ତି ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଚାରିଟା ହେଉଛି ଆମର କ'ଣ ଉତ୍ପାଦନ ସାଧନ। ତ ସେ କହୁଛି ଅନ୍ୟ ସବୁ ସ୍ଥିର ରହିବ, ହେଲା। ତ ସ୍ଥିର ରଖି ପରିବର୍ତ୍ତୀ ସାଧନକୁ ଆମେ ଯଦି ବୃଦ୍ଧି କରିବା, ଉତ୍ପାଦନକ୍ଷମ ସାଧନକୁ ସ୍ଥିର ରଖି ଗୋଟିଏ ପରିବର୍ତ୍ତୀ ସାଧନକୁ ଆମେ ସମ ପରିମାଣରେ ବୃଦ୍ଧି କରିବା, ମନେକର ଭୂମି, ଶ୍ରମ, ସରି, ପରିବର୍ତ୍ତୀ ସାଧନକୁ ଆମେ କ'ଣ କରିବା? ବୃଦ୍ଧି କରିବା, ମାନେ ପରିବର୍ତ୍ତନ ଯେଉଁଟା ହେଇପାରୁଥିବ, ତ ସେଟାକୁ ଆମେ ବୃଦ୍ଧି କରି କରି ଚାଲିବା। କଲେ କ'ଣ ହେବ? ଉତ୍ପାଦନ ତଦନୁସାରେ କମ୍ ଅନୁପାତରେ ବୃଦ୍ଧି ପାଇବ। ଦେଖିବେ ଆପଣ କେମିତି ଉତ୍ପାଦନଟା କମ୍ ଅନୁପାତରେ ବୃଦ୍ଧି ପାଉଛି। କିଛି ଚିନ୍ତା କରନ୍ତୁ, ବୁଝିପାରିଲେନି ତ ଏଇଟା କିଛି ବୁଝିବା ଦରକାର ନାହିଁ। ଏଇଟା ବୁଝିବେ କେମିତି? ଏଇଟା ଜଣେ ଲେଖିବା ପାଇଁ ହେଲେ ସେ ମେନ୍ କନସେପ୍ଟଟା ବୁଝିବା ଦରକାର। ତ କନସେପ୍ଟଟା ଆଗକୁ ଅଛି, ହେଲା। ଏଇଟା ଖାଲି ଇଣ୍ଟ୍ରୋଡକ୍ସନ୍ ପାଇଁ ପଢ଼ି ଦେଉଛି ମୁଁ, ଆପଣ ଏଇଟା ଜାଣିବା ଦରକାର ନାହିଁ। ନେକ୍ସଟ ଜିନିଷ ଆଗକୁ ଆସନ୍ତୁ, ଯଦି ସୂତ୍ରକୁ ବ୍ୟାଖ୍ୟା କରିବା, ମୁଁ ଆପଣଙ୍କୁ ଡିଟେଲ ବୁଝେଇବି। ଠିକ୍ ଅଛି, ଯିବା। ପରିବର୍ତ୍ତୀ ଅନୁପାତ ସୂତ୍ର ଅନୁସାରେ ଉତ୍ପାଦନର କୌଶଳ ଅପରିବର୍ତ୍ତିତ ରହି ଓ ସ୍ଥିର ସାଧନ ପରିମାଣ ସ୍ଥିର ରଖି କେବଳ ପରିବର୍ତ୍ତୀ ସାଧନ ପରିମାଣରେ ବୃଦ୍ଧି କଲେ ସମୟକ୍ରମେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ପରେ ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦ ହ୍ରାସ ପାଏ, ମୋଟ ଉତ୍ପାଦ କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଏ। ତ ଖାଲି ଏଠି ଟିକେ ଟିକେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପରିବର୍ତ୍ତୀ ଡିଟେଲ ବୁଝିବା, ସୂତ୍ରକୁ ବ୍ୟାଖ୍ୟା କଲାବେଳେ ଡିଟେଲ ବୁଝିବା। ଏଠି ଖାଲି ଟିକେ ଟିକେ କହିଦେଉଛି। ପରିବର୍ତ୍ତୀ ଅନୁପାତ ସୂତ୍ରରେ କ'ଣ ହୁଏ ଯେ ଉତ୍ପାଦନ କୌଶଳରେ ଅପରିବର୍ତ୍ତିତ ରହି, ଉତ୍ପାଦନ କୌଶଳ କିଛି ପରିବର୍ତ୍ତନ ହେବନି, ସେ ସେମିତି ରହିଥିବ ଏବଂ ସ୍ଥିର ସାଧନର ପରିମାଣ ସ୍ଥିର ରଖିବ, ହେଲା। ସ୍ଥିର ସାଧନ ଯାହା ଆପଣଙ୍କର ଅଛି, ଆପଣ ଜାଣିଥିବେ ଭୂମି ହେଉଛି ଗୋଟେ ସ୍ଥିର ସାଧନ। ଓକେ, ଭୂମି ଗୋଟେ ସ୍ଥିର ସାଧନ। ତ ଏଇଭଳିଆ ଯେଉଁ ସ୍ଥିର ସାଧନ ରହିଲା, ତାକୁ ଆପଣ ସ୍ଥିର ରଖିକି କେବଳ ପରିବର୍ତ୍ତୀ ସାଧନକୁ ବୃଦ୍ଧି କରିବେ, ମନେକର ଶ୍ରମକୁ ବୃଦ୍ଧି କରି କରି ଚାଲିବେ, ହେଲା। ତ ସମ ପରିମାଣ ବୃଦ୍ଧି ହେବ, ମାନେ ନାଇଁ କି ଏମିତି ଚାରିଟା ଲୋକ ଆଇଲେ, ତାପରେ 10ଟା ଲୋକ ଆସିବେ, ତାପରେ 20ଟା ଲୋକ, ତାପରେ 50ଟା ଲୋକ, ସେମିତି ନାହିଁ। ଚାରିଟା ଲୋକ ଆଇଲେ, ତାପରେ ଚାରିଟା ଲୋକ ଆସିବେ, ତାପରେ ଚାରିଟା ଲୋକ ଆସିବେ, ତାପରେ ଚାରିଟା ଲୋକ ଆସିବେ, ଏମିତି ହେଲା।
ତ ସମ ପରିମାଣରେ ବୃଦ୍ଧି କଲେ ସମୟକ୍ରମେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ପରେ ଦେଖିବେ, ଗୋଟେ ବିନ୍ଦୁ ପରେ କ'ଣ ହେବ? ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦଟା ହ୍ରାସ ପାଇଯିବ। ସୀମାନ୍ତ ଉତ୍ପାଦ ତାର କ'ଣ ହେବ? ହ୍ରାସ ପାଇବ। କ'ଣ? ପରିବର୍ତ୍ତୀ ସାଧନର। ତାପରେ କ'ଣ ହେବ? ମୋଟ ଉତ୍ପାଦଟା କ୍ରମ ହ୍ରାସ ହାରରେ ବୃଦ୍ଧି ପାଇବ, ମାନେ ହ୍ରାସ ପାଇ କ୍ରମ ହ୍ରାସ ହାରରେ ବୃଦ୍ଧି ପାଉଥିବ। ଠିକ୍ ଅଛି, ଡିଟେଲ୍ ବୁଝିବା। ଫାଷ୍ଟ ଦେଖନ୍ତୁ, ସୂତ୍ରର ସର୍ତ୍ତ କ'ଣ, କ'ଣ ସର୍ତ୍ତ ରହିଥିବା ଦରକାର। ପ୍ରଥମେ ହେଲା, ସୂତ୍ରଟି ସ୍ୱଳ୍ପ କାଳରେ ପ୍ରୟୋଗ ହେବ। ମୁଁ ଆରମ୍ଭରୁ ଆପଣଙ୍କୁ କହିଛି ଇଣ୍ଟ୍ରୋ ପଢ଼ିଲା ବେଳେ, ସୂତ୍ରଟା ସ୍ୱଳ୍ପ କାଳରେ ହିଁ ପ୍ରୟୋଗ ହେବ। ଉତ୍ପାଦନର କୌଶଳ ବି ସ୍ଥିର ରହିବ, ଉତ୍ପାଦନ କୌଶଳ ସ୍ଥିର ରହିବ। ପରିବର୍ତ୍ତୀ ସାଧନର ଏକକ ସମ ପରିମାଣ ବୃଦ୍ଧି କରାଯିବ। ଯେମିତି କହିଲି, ଶ୍ରମଟା ପରିବର୍ତ୍ତୀ ସାଧନ, ତାକୁ ସମ ପରିମାଣ ବୃଦ୍ଧି କରାଯିବ, ମାନେ 4 ବୃଦ୍ଧି ହେଲା, 4 ବୃଦ୍ଧି ହେଲା, ଏମିତି ନାଇଁ କି 10, 50 ଏଇଭଳିଆ କରିବେ ନାହିଁ। ବୁଝିହେଲା? ତ ଏଇଭଳିଆ ଇଏ ହେଲା ପରିବର୍ତ୍ତୀ ସାଧନର ଏକ ସମ ପରିମାଣରେ ବୃଦ୍ଧି କରାଯିବ। ଆଉ କ'ଣ ନା ଅନ୍ୟାନ୍ୟ ସମସ୍ତ ସାଧନ ସ୍ଥିର ରହିବ। ଆଉ ଯାହା ବି ସାଧନ ରହିଲା, ସବୁକିଛି ସ୍ଥିର ରହିବ। ଏବେ ଆରମ୍ଭ ହେଲା ମେନ୍ ଜିନିଷ, ସୂତ୍ରର ବ୍ୟାଖ୍ୟା। ପିଲାମାନେ, ଯଦି ମୁଁ ସ୍ପିଡ଼ କହୁଛି, ଆପଣ ନିଜେ ସ୍ଲୋ କରିପାରିବେ, ସେଟିଂ ଆପଣଙ୍କ ମୋବାଇଲରେ ଅଛି। ଠିକ୍ ଅଛି, ଦେଖନ୍ତୁ ସୂତ୍ରର ବ୍ୟାଖ୍ୟା। ଉତ୍ପାଦକମାନଙ୍କ ଅନୁପାତରେ ପରିବର୍ତ୍ତନ ଘଟି, ଉତ୍ପାଦକମାନଙ୍କ ଅନୁପାତରେ ପରିବର୍ତ୍ତନ ଘଟି ପରିବର୍ତ୍ତନୀୟ ଉତ୍ପାଦକର ବୃଦ୍ଧି ଘଟିଲେ ଏହା ଉତ୍ପାଦନର ପରିବର୍ତ୍ତନୀୟ ଧାରାକୁ ତିନିଟି ପର୍ଯ୍ୟାୟରେ ବିଭକ୍ତ କରେ। ହେଲା, ଯେଉଁ ମୁଁ କହିଲି, ହଁ, ସବୁ ସାଧନ ଗୁଡ଼ାକ ସ୍ଥିର ରହି ପରିବର୍ତ୍ତିତ ସାଧନ ଗୋଟାଏ ବୃଦ୍ଧି ସମ ପରିମାଣରେ ବୃଦ୍ଧି ପାଇ ପାଇ ଗଲେ କ'ଣ ହେବ? ଉତ୍ପାଦନଟା ତିନିଟା ପର୍ଯ୍ୟାୟରେ ବିଭକ୍ତ ହେବ। ଉତ୍ପାଦନଟା ତିନିଟା ପର୍ଯ୍ୟାୟରେ ବିଭକ୍ତ ହେବ। ହେଲା, 1, 2, 3, ତିନିଟା ପର୍ଯ୍ୟାୟରେ ବିଭକ୍ତ ହେବ। କ'ଣ ସେ ତିନିଟା ପର୍ଯ୍ୟାୟ ହେବ? ପ୍ରଥମାବସ୍ଥାରେ ଉତ୍ପାଦନ ବର୍ଦ୍ଧିତ ହାରରେ ବୃଦ୍ଧି ଘଟିବ। କ'ଣ ହେବ? ଉତ୍ପାଦନ ପୁରା ବଢ଼ି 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 ଚାଲିବ। ହେଲା, ଦ୍ୱିତୀୟ ଅବସ୍ଥାରେ କ'ଣ ହେବ? ଦ୍ୱିତୀୟ ଅବସ୍ଥାରେ ଉତ୍ପାଦନ ହ୍ରାସମାନ ହାରରେ ବୃଦ୍ଧି ଘଟିବ, ମାନେ ହ୍ରାସ ପାଇ ପାଇ, ମାନେ ବୃଦ୍ଧି ପାଉଥିବ, ହ୍ରାସ ପାଇ ପାଇ ଆସିବ ଏଇଭଳିଆ। ତାପରେ ତୃତୀୟ ଅବସ୍ଥାରେ ସମୁଦାୟ ଉତ୍ପାଦନ ହ୍ରାସ ପାଇବ, ପୁରା ହ୍ରାସ ପାଇଯିବ। ବୁଝିହେଲା? ତିନିଟା ଜିନିଷ କ'ଣ ହେବ ଜାଣିପାରିଲେ? ତିନିଟା ଜିନିଷ କ'ଣ ହେବ ଜାଣିପାରିଲେ? ତ ଏଇ ତିନିଟାକୁ କ'ଣ କୁହାଯାଏ ଏବେ ଦେଖନ୍ତୁ। ଏଇ ତିନିଟାକୁ କ'ଣ କୁହାଯାଏ ଦେଖନ୍ତୁ। ଏଇ ଯେଉଁ ପ୍ରଥମ ସ୍ତରକୁ କୁହାଯାଏ ବର୍ଦ୍ଧିତ ସ୍ତର, ଦ୍ୱିତୀୟ ସ୍ତରକୁ କୁହାଯାଏ ହ୍ରାସମାନ ସ୍ତର, ତୃତୀୟ ସ୍ତରକୁ କୁହାଯିବ ଋଣାତ୍ମକ ସ୍ତର। କାହିଁକି ଦେଖନ୍ତୁ, ପ୍ରଥମ ସ୍ତରଟା ତ ବୃଦ୍ଧି ପାଇ ଗଲା, ଦ୍ୱିତୀୟ ସ୍ତର କ'ଣ? ହ୍ରାସମାନ ହାରରେ ବୃଦ୍ଧି ପାଇଲା। ହେଲା, ହ୍ରାସମାନ ହାରରେ ବୃଦ୍ଧି ପାଇଲା ତ, କିନ୍ତୁ ଶେଷଟା କ'ଣ? ହ୍ରାସ ପାଇ ପାଇ ଆସିଲା। ଜଣେ ଯଦି ହ୍ରାସ ପାଇ ପାଇ ଆସିବ, 10, 9, 8, 7, 6, 5 ଏମିତି କମି କମି ଆସିବ, ତାହେଲେ ଲାଷ୍ଟକୁ 4, 3, 2, 1, 0, ତାପରେ -1, -2, ତାହେଲେ ଏଇଟା ଋଣାତ୍ମକ ହେଲା ନା ନାହିଁ? ବୁଝିହେଲା? ତେଣୁ ସେ କହୁଛି ଋଣାତ୍ମକ ସ୍ତର ବୋଲି କୁହାଯାଏ। ଯଦି ପିଲାମାନେ ବୁଝିପାରୁନାହାନ୍ତି, ପଛକୁ ଟିକେ ସ୍କିପ୍, ମାନେ ବ୍ୟାକ୍ କରି ଦେଖନ୍ତୁ, ବୁଝିପାରିବେ। ଏବେ ଦେଖନ୍ତୁ, ସାରଣୀରୁ ଡିଟେଲ୍ ବୁଝିବା। ସାରଣୀଟା ଦେଖନ୍ତୁ, ପୁରା ଡିଟେଲ୍ ଏଠି ବୁଝିବେ। ଫାଷ୍ଟ ଏଠି ନେଇଯିବେ ସ୍ଥିର ଉପାଦାନର ପରିମାଣ। ସ୍ଥିର ଉପାଦାନ ଆପଣ ନେଇଗଲେ ମନେକର ଭୂମି। ମୁଁ ଆପଣଙ୍କୁ କହିଛି ଭୂମି ହେଉଛି ସ୍ଥିର ଉପାଦାନ। ତ ଏଇଠି ଦେଖନ୍ତୁ, ଭୂମିଟାକୁ 5 ଏକର 5 ଏକର କରି ନିଆଗଲା। ଆପଣ ଯେତେ ଏକର ନେଇପାରିବେ। ହେଲା, ଭୂମି ଜମା ବି ପରିବର୍ତ୍ତନ ହେବନି। ଇଏ ହେଉଛି ସ୍ଥିର ଉପାଦାନ। ଠିକ୍ ଅଛି। ତାପରେ ପରିବର୍ତ୍ତୀ ଉପାଦାନ, ମୁଁ ଯେମିତି କହିଲି ଶ୍ରମ ନେଇପାରିବେ ଆପଣ। କେମିତି ପରିବର୍ତ୍ତନ ଉପାଦାନ ବଦଳିବ? 1, 2, 3, 4, 5, 6, 7, 8 ଏମିତି ହେଲା। ପରିବର୍ତ୍ତିତ ଉପାଦାନ ମୁଁ ଯେଉଁ କହିନଥିଲି 4 4 ଏମିତି ନାହିଁ, ଏଇଟା ଆକ୍ଚୁଆଲି ମୁଁ ଭୂମିରେ କହିଦେଇଥିଲି। ଏଇଟା ହେଉଛି କ'ଣ? ଶ୍ରମ ବା ପରିବର୍ତ୍ତିତ ଉତ୍ପାଦନ କ'ଣ ହେବ? ସମାନ ପରିମାଣରେ ବୃଦ୍ଧି ପାଇବ। ମାନେ ଯଦି 1, ତାପରେ 2, ତାପରେ 3, ତାପରେ 4, ମାନେ କ'ଣ 1 1 ବୃଦ୍ଧି ପାଉଛି। ଯଦି ଆପଣ ଏମିତି କରିପାରିବେ 2, 4, 6, 8, ତାହେଲେ ବି ହେବ ସମ ପରିମାଣରେ। ମାନେ ଗ୍ୟାପ୍ଟା କେତେ ରହିଲା? 2 ରହିଲା ନା ନାହିଁ? ତେଣୁ ସମ ପରିମାଣରେ ବୃଦ୍ଧି ପାଉଥିବା ଦରକାର। ତ ଏଠି ଦେଖନ୍ତୁ, ସମ ପରିମାଣରେ ବୃଦ୍ଧି ପାଇଲା, 8 ଯାଏଁ ଆଇଲା ଭାରି। ତାପରେ ଦେଖନ୍ତୁ, ଟିପି, ଏପି, ଏମ୍ପି, ଏଇ ତିନିଟା ହେଉଛି ମେନ୍ ଜିନିଷ। ଓକେ, ଟିପି, ଏମ୍ପି ଆଉ MP, marginal product, average product, ଆଉ ଗୋଟେ ହେଲା ଟୋଟାଲ୍ ପ୍ରଡ଼କ୍ଟ। ଦେଖନ୍ତୁ, ଟୋଟାଲ୍ ପ୍ରଡକ୍ସନ୍। ତ ମୋଟ ଉତ୍ପାଦନ କ'ଣ ହେଇଛି ଦେଖନ୍ତୁ ଟିପିରେ। ଦେଖନ୍ତୁ ଏଠି କ'ଣ କରାହେଲା, 10, 25, 42, 56, 65, 69, 69, 64। କ'ଣ କେମିତି ହେଲା ମୁଁ ଆପଣଙ୍କୁ କହିବି। ତାପରେ ହାରାହାରିରେ କ'ଣ ହେଲା? 10, 12.5, 14, 14, 13, 11.5, 9.8, 8। ସୀମାନ୍ତ ଉତ୍ପାଦନ କ'ଣ ହେଲା? 10, 15, 17, 14, 9, 14, 0, -5। ତାପରେ ଦେଖନ୍ତୁ, ଉତ୍ପାଦନ ସ୍ତରରେ କ'ଣ ହେଲା? ଏଇ ଯେଉଁଟାକୁ ଏଇତକ କୁହାଗଲା ପ୍ରଥମ ସ୍ତର, ଏଇତକ କୁହାଗଲା ଦ୍ୱିତୀୟ ସ୍ତର, ଏଇଟା ହେଲା ତୃତୀୟ ସ୍ତର। ମୁଁ ବୁଝେଇବି କେମିତି ହେଲା ଏଇଟା, ମୁଁ ବୁଝେଇବି। ହେଲା, ଖାଲି ଦେଖନ୍ତୁ, ମୁଁ କ'ଣ କହିଥିଲି? ତିନିଟାକ ସ୍ତରରେ କ'ଣ ହେବ? ଗୋଟେ ସ୍ତରରେ ବୃଦ୍ଧି ହ୍ରାସ ଯେଉଁ ବୃଦ୍ଧି ପାଇବ। ଦେଖନ୍ତୁ, ପ୍ରଥମ ସ୍ତର କ'ଣ ହେଇଛି? ଇଏ ବୃଦ୍ଧି ପାଇଛି ନା ନାହିଁ? 10, 15, 17 ବୃଦ୍ଧି ପାଇଛି ନା ନାହିଁ? ଏଇ ଯାଏଁ ଅଛି, ହେଲା, ଏଇ ଯାଏଁ ଏଇଟା। ତାପରେ ଦ୍ୱିତୀୟ ସ୍ତର କ'ଣ କହିଥିଲି? ହ୍ରାସମାନ ହାରରେ କ'ଣ କହିଥିଲି? ଏଇଠି କହିଥିଲି ଆପଣଙ୍କୁ, ହଁ, ଦ୍ୱିତୀୟ ଅବସ୍ଥାରେ କ'ଣ ହେବ? ଉତ୍ପାଦନ ହ୍ରାସମାନ ହାରରେ ବୃଦ୍ଧି ଘଟିବ। ହ୍ରାସମାନ ହାରରେ ଦେଖନ୍ତୁ ବୃଦ୍ଧି ଘଟିଛି ନା ଦେଖିବା। ହ୍ରାସମାନ ହାରରେ ଦେଖନ୍ତୁ, 14, 9, 4। ତ ଏଠି କ'ଣ ହେଇଛି? 0। ଏ ଦେଖନ୍ତୁ, ହ୍ରାସମାନ ହାରରେ ବୃଦ୍ଧି ଘଟିଛି, ମାନେ ବୃଦ୍ଧି ତ ଘଟିଛି କିନ୍ତୁ ହ୍ରାସ ପାଇ ପାଇ ଆସୁଛି। ବୁଝିଲା? ଥାର୍ଡ଼ ସ୍ତର ଦେଖନ୍ତୁ କ'ଣ ହେଉଛି। ମୁଁ କହିଥିଲି ଋଣାତ୍ମକ ହେବ, ଦେଖନ୍ତୁ ଋଣାତ୍ମକ ହେଇଯାଇଛି। ଆଚ୍ଛା, କେମିତି ହେଲା, କେମିତି ହେଲା ସେଟା ଆମେ ଦେଖିବା। ଫାଷ୍ଟ ଯେଉଁ ଟିପିଟା ଲେଖା ହେଇଛି ପିଲାମାନେ, ଏଇଟାକୁ ଆମକୁ ରାଣ୍ଡମଲି ଲେଖିବାକୁ ପଡ଼ିବ। ଏଇଟା କିଛି ଆପଣଙ୍କ ସୂତ୍ର ନାହିଁ ଯେ ଆପଣ ମନେ ରଖିଦେବେ। କ'ଣ ହେଇଛି ଦେଖନ୍ତୁ, ଟିପିଟା ଦେଖନ୍ତୁ। ଯେତେବେଳେ ଆପଣ ଗୋଟାଏ ଲୋକକୁ ଆଣି କାମ କରାଉଥିଲେ, ସିଏ 10 ଉତ୍ପାଦ ଦେଉଥିଲା।
ଯେତେବେଳେ ଦୁଇଟା ଲୋକ ଆଇଲେ, ସିଏ 25 ଉତ୍ପାଦ ଦେଲେ। ତିନିଟା ଲୋକ ଆଇଲେ, ସେ 42 ଉତ୍ପାଦ ଦେଲେ। ଚାରିଟା ଲୋକ ଆଇଲେ, 56 ଉତ୍ପାଦ ଦେଲେ। ବୁଝାଉଛି? ତ ଏମିତି ସେମାନେ ଯେତେ ଲୋକ ଆମେ ବଢ଼ି ବଢ଼ି ଯାଇଛେ, ଆମ ଜିନିଷଟା ଏତିକି ଉତ୍ପାଦନ ହେଇଯାଇଛି। କିନ୍ତୁ ଦେଖନ୍ତୁ, ପରେ ପରେ ହ୍ରାସ ପାଇଛି। ତା ମାନେ ନାହିଁ କି ଆପଣଙ୍କର ଏଡ଼ିଟେ ଜମିଥିବ, ଆପଣ ଗୋଟେ ଲୋକକୁ ଚାଷ କରୁଥିବେ, ହଁ, ସିଏ ଆପଣଙ୍କୁ 5 କେଜି ଧାନ ଦେଉଥିବ, ଠିକ୍ ଅଛି। ଆପଣ କହିବେ, ନା, ମୁଁ 5 କେଜି, ଏତେ ବଡ଼ ଜମିଟା ମୋର ଅଛି, ମୁଁ ଆଉ ଗୋଟେ ଲୋକ ଲଗେଇଦିଏ। ଆଉ ଗୋଟେ ଲୋକ ଲଗେଇଦେବେ, ସିଏ ହଁ ମିଶିଗଲେ, ହୁଏତ ସେ 10 କେଜି ଧାନ ଦେଇଦେବେ। ଆପଣ କହିବେ, 10 କେଜି, ମୋର ତ ଏଡ଼େ ବଡ଼ ଜମିଟା, ଆଉ ଟିକେ ଲୋକ ଲଗେଇଦେବି। ଆପଣ କହିବେ, ଆଉ ପାଞ୍ଚଟା ଖଣ୍ଡେ ଲୋକ ଲଗେଇଦେବି, ଆଉ ଗୋଟେ ଲୋକ ଦେବି, ଆଉ ଗୋଟେ ଲୋକ ଲଗେଇଦେବି। ତ ସେଠି କେତେଟା ହେଇଗଲା? 15 କେଜି ଦେଲା। ଆପଣ କହିବେ, ଆଉ ଗୋଟେ ଲୋକ ଲଗେଇଦେବି, ହଁ, 20 କେଜି ପାଇଯିବେ। କିନ୍ତୁ ଆପଣ ଯଦି କହିବେ, ଏ ଜମି ଭିତରେ ମୁଁ ଆଣିକି ଲକ୍ଷେ ଲୋକ ଲଗେଇଦେବି, 1 ଲାଖ ଲୋକ ଲଗେଇଦେବି, ତାହେଲେ କ'ଣ ଆପଣଙ୍କୁ 1 ଲାଖ ଇଣ୍ଟୁ 5 ଧାନ ମିଳିଯିବ କି? କେବେ ବି ମିଳିବନି। କାହିଁକି ନା ସେମାନେ ଠକିବେ। ଏତିକି ଜାଗା ଭିତରେ ଦେଖନ୍ତୁ, ଏତିକି ଜାଗା ଭିତରେ ଯେତିକି ଜଣ କାମ କରିବା କଥା, ମନେକର ଆପଣ ଏଥିରେ 20ରୁ 25 ଜଣ କାମ କରିବା ଦରକାର, ତ 20ରୁ 25 ଜଣ ହିଁ ରହିଲେ ଯେତିକି ଉତ୍ପାଦନ ହେବା କଥା ହେବ। ଯଦି ଆପଣ ଏଠି 50ରୁ 60 ଜଣ ହିଁ ପୁରେଇବେ, ତ କ'ଣ ହେବ ସେଠି? 50 60 ଜଣ ପୁରେଇଲେ ଯେ ଉତ୍ପାଦନ କମିବ, ମାନେ ଯେତିକି ଆପଣଙ୍କ ଉତ୍ପାଦନ ଆଗ ହେଉଥିଲା ଆହୁରି କମିଯିବ। କାହିଁକିନା ସେମାନେ ଠକିବେ, କାମ କରିବେନି। ବୁଝିହେଉଛି? ତ ଏଇ ଜିନିଷ ହିଁ ଏଠି ହେଇଛି। ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଆସିଛି, ସେ 10 ଉତ୍ପାଦନ କରିଛି। ଦୁଇ ଜଣ ଆସିଛନ୍ତି, 25 ଉତ୍ପାଦନ କରିଛନ୍ତି। ତିନି ଜଣ ଆସିଛନ୍ତି, 42 ଉତ୍ପାଦନ କରିଛନ୍ତି। ଚାରି ଜଣ ଆସିଲେ, 56 ଉତ୍ପାଦନ କଲେ। ପାଞ୍ଚ ଜଣ ଆସିଲେ, 65 ଉତ୍ପାଦନ କଲେ। ଛଅ ଜଣ ଆସିଲେ, 69 ବି ଉତ୍ପାଦନ କଲେ। ସାତ ଜଣ ଆସିଲେ, 69 ପୁଣି ହେଇଗଲା। ଦେଖନ୍ତୁ, ଇଏ ଛଅ ଜଣ ଯେତେବେଳେ ହେଇଗଲେ, ଯେଉଁ ମାଲିକ ଭାବିଲେ, ଆରେ ଛଅ ଜଣ ହେଲେ ମୋତେ 69 ଉତ୍ପାଦନ ହେଉଛି, ମୁଁ ଯାଉ ସାତ ଜଣ ଲଗେଇଦେବି, ମୋର ଆଉ ଟିକେ ଉତ୍ପାଦନ ହେବ। ସାତ ଜଣ ମାନେ ଲଗେଇଲା, ଦେଖନ୍ତୁ, ବିଲକୁଲ ହେଲାନି, ଯେତିକି ଥିଲେ ସେତିକି ହିଁ ହେଲା। ସେ ପୁଣି କହିଲା, ଆଉ ଟିକେ ଦେଖି ଲଗେଇବା, ଆଠ ଜଣ ମାନେ ଲଗେଇଦେଲା। ଦେଖନ୍ତୁ, ତାର ଉତ୍ପାଦନ କମିଗଲା, ମାନେ ଲୋକ ଠକିଲେ। ବୁଝାଉଛି? ଗୋଟେ ଟେବୁଲଟା ଧରିବା ପାଇଁ ଦୁଇ ଜଣ ଲୋକ ଦରକାର। ଆମେ ଯଦି ପୁଳାଏ ଲୋକ ଆଣି ପୁରେଇବା, କ'ଣ ହେବ ସେଠି? ଦୁଇ ଜଣ ଲୋକ ହିଁ ଟେବୁଲ ଧରିବେ, ଅନ୍ୟମାନେ ଖାଲି ହାତ ପକେଇ ପକେଇ ଯିବେ, କିଛି ଲାଭ ନାହିଁ, ଗୋଟେ ଟେବୁଲ ହିଁ ଉଠିବ ନା। ବୁଝାଉଛି? ତ ଏମିତି ହିଁ ହୁଏ ଯେତେବେଳେ ଉତ୍ପାଦନଟା ଆପଣଙ୍କର ପରିବର୍ତ୍ତୀ ଉତ୍ପାଦନଟା ବଢ଼ି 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 ଏମିତି ଚାଲିଛି। ଦେଖନ୍ତୁ, ମୋଟ ଉତ୍ପାଦନ କେମିତି ବଢ଼ୁଥିଲା, ଏ ସରି, ହଁ, ବଢ଼ୁଥିଲା, ତାପରେ ହ୍ରାସ ପାଇଲା। ବୁଝିହେଲା? ତ ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା କେମିତି ବାହାରିଲା, ଏଇଟା କିଛି କହିହେବନି, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବଟ୍ ସୂତ୍ର ଅନୁସାରେ ଏଇ ଦୁଇଟା ମୁଁ ଆପଣଙ୍କୁ କହିଦେବି କେମିତି ବାହାରିଲା। ଦେଖନ୍ତୁ, ହାରାହାରି ଉତ୍ପାଦନ କେମିତି ବାହାରିବ? ହାରାହାରି ଉତ୍ପାଦନ କେମିତି ବାହାରିବ ନା ଟିପି ବାଇ ପରିବର୍ତ୍ତୀ ଉପାଦାନ। ଠିକ୍ ଅଛି? ଟିପି ବାଇ ପରିବର୍ତ୍ତୀ ଉପାଦାନ ହେଲେ ହାରାହାରି ଉତ୍ପାଦନ ବାହାରିବ। ସୂତ୍ରଟା ମନେ ରଖନ୍ତୁ, ହେଲା। ତ ଦେଖନ୍ତୁ, ଏଇଠି କେମିତି ବାହାରୁଛି। ଦେଖନ୍ତୁ, 10 ବାଇ ହାରାହାରି ଉତ୍ପାଦନ କେତେ ଅଛି ଆପଣଙ୍କର? ଦେଖନ୍ତୁ, 1 ଅଛି, ତେଣୁ 10 ବାଇ 1 ହେଲେ 10 ହିଁ ବାହାରିବ। ତାପରେ ଦେଖନ୍ତୁ, 25 ବାଇ 2 ହେବ ଏଇଟା। 25 ବାଇ 2 ହେଲେ 12.5 ବାହାରିବ। ସେମିତି 42 ବାଇ 3 ହେଲେ ଆପଣଙ୍କର 14 ବାହାରିଲା। ତାପରେ 56 ବାଇ 4 ହେଲେ ଆପଣଙ୍କର 14 ବାହାରିଲା। ଦେନ୍ ଆପଣଙ୍କର 65 ବାଇ 5 ହେଲେ ଆପଣଙ୍କର 13 ବାହାରିଲା। ଦେନ୍ ଆପଣଙ୍କର 69, ସରି, 65 ଗଲା, ହଁ, 69 ବାଇ 6 ହେଲେ ଆପଣଙ୍କର 11.5 ବାହାରିଲା। ତାପରେ ପୁଣି ସେମିତି 69 ବାଇ 7 ହେଲେ ଆପଣଙ୍କର 9.8 ବାହାରିଲା। ସେମିତି ଦେଖନ୍ତୁ, 64 ବାଇ 8 ହେଲେ ଆପଣଙ୍କର 8 ବାହାରିଲା। ବୁଝିପାରିଲେ କେମିତି ହେଲା, କେମିତି ଏଇଟା ବାହାରିଲା ଜାଣିପାରିଲେ ନା ନାହିଁ? କେମିତି ଏପି ବାହାରିଲା ନା ଟିପି ବାଇ କ'ଣ ପରିବର୍ତ୍ତୀ ଉପାଦାନ, ପରିବର୍ତ୍ତୀ ଉପାଦାନ କଲେ ଆପଣଙ୍କର ବାହାରିଯିବ ଏପି। ବୁଝିପାରିଲେ? ଏବେ ଯିବା ସୀମାନ୍ତ ଉତ୍ପାଦନ କେମିତି ବାହାରିଲା, ଏମ୍ପି କେମିତି ବାହାରୁଛି। ଦେଖନ୍ତୁ, ଏମ୍ପି କେମିତି ବାହାରୁଛି ନା ଆପଣଙ୍କର ଦେଖନ୍ତୁ, ଏଇଠି କେତେ ଗ୍ୟାପ୍ ରହୁଛି, ମାନେ ଟିପି ଭିତରେ କେତେ ଗ୍ୟାପ୍ ରହୁଛି, ସେଇଟା ହିଁ ହେଉଛି ଆପଣଙ୍କର ସୀମାନ୍ତ ଉତ୍ପାଦ ବାହାରୁଛି। ମାନେ ଦେଖନ୍ତୁ, ଏଇଠି 10, ଆଚ୍ଛା, ଏଇଠି ନା ଦେଖନ୍ତୁ, ଫାଷ୍ଟ ତ 0 ଥିବ ଏଇଠି, ଯେତେବେଳେ କିଛି ଉତ୍ପାଦନ ହେଇନଥିବ। 0 ଆଉ 10 ଭିତରେ ଯେତେବେଳେ ଆପଣ ଦେଖିବେ କ'ଣ ହେବ? 10 ହିଁ ବାହାରିବ। ସେଠି 10ରୁ 25 ଭିତରେ ଫେଡ଼ିବେ, 25ରୁ 10 ଫେଡ଼ିବେ, କେତେ ବାହାରିବ? 15 ବାହାରିବ। ସେଠି 56ରୁ 42 ଫେଡ଼ିବେ, କେତେ ବାହାରିବ? 17 ବାହାରିବ। ବୁଝିହେଉଛି କ'ଣ ହେଉଛି ନା ନାହିଁ? ଏଇ ଯେଉଁଟା ଦେଖୁଛନ୍ତି, ଏଇଠୁ ଖାଲି ଫେଡ଼ି ଫେଡ଼ି ଯିବେ। ଏଇଠି ଦେଖନ୍ତୁ, ଫେଡ଼ିଲେ କାହାକୁ କାହା ଫେଡ଼ିବେ? 64ରୁ 69 ଫେଡ଼ିବେ, କେତେ ବାହାରିଲା? ତାପରେ ଆପଣଙ୍କ 69ରୁ 69 ଫେଡ଼ିବେ, କେତେ ବାହାରିବ? 0 ବାହାରିଲା। ହେଲା। ସେମିତି 69ରୁ 65, 4 ବାହାରିବ। 65ରୁ 56, 9 ବାହାରିବ। ବୁଝିପାରୁଛନ୍ତି ନା ନାହିଁ? ୟାରି ଭିତରେ କେତେ ଗ୍ୟାପ୍ ରହୁଛି, ସେଇଟା ହିଁ ହେଉଛି ଏଠି ସୀମାନ୍ତ ଉତ୍ପାଦ। ଯଦି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଆଉ ଥରେ ବୁଝେଇଦେବି ଆପଣଙ୍କୁ ଡିଟେଲରେ। ତ ବୁଝିହେଲା? ତ ମୁଁ ଆପଣଙ୍କୁ ଯେମିତି କହିଲି, ସ୍ତର ଗୁଡ଼ାକ ତିନିଟା ସ୍ତର ଯେମିତି ବିଭାଗ ହେବା କଥା, ସେମିତି ତିନିଟା ସ୍ତର ହିଁ ବିଭକ୍ତ ହେଲା। ଏଇଠି ଦେଖନ୍ତୁ, ଗୋଟେ ସ୍ତର ହେଲା ଯେଉଁଠିକି ଆମେ ଦେଖିଲେ ବୃଦ୍ଧି ହେଉଛି, ଏଠି ଆଉ ଗୋଟେ ହ୍ରାସମାନ ହାରରେ ବୃଦ୍ଧି ଘଟୁଛି, ଦେନ୍ ଆଉ ଗୋଟେ ଆପଣଙ୍କର ଋଣାତ୍ମକ ହେଉଛି। ବୁଝିଲା ତିନିଟା ସ୍ତର? ଏବେ ସେଇ ଜିନିଷ ମୁଁ ଯାହା ଯାହା କହିଲି, ଏଠି ସେଇ ଜିନିଷ ଲେଖା ହେଇଛି, ଆପଣ ଖାଲି ସେଇ ଜିନିଷ ହିଁ ଲେଖିବେ। ଉକ୍ତ ସାରଣୀରେ ସ୍ଥିର ଉତ୍ପାଦନ ତଥା ଭୂମି 5 ଏକର ପରିବର୍ତ୍ତିତ ଉତ୍ପାଦନ ଶ୍ରମ ଗୁଡ଼ିକ ସମ ପରିମାଣରେ ବୃଦ୍ଧି ଘଟିଛି। ସାରଣୀର ପ୍ରଥମ ସ୍ତରରେ ମୋଟ ଉତ୍ପାଦ ବର୍ଦ୍ଧିତ ହାରରେ ବୃଦ୍ଧି ଘଟିଛି। ହଁ, ତାପରେ ଦ୍ୱିତୀୟ ସ୍ତରରେ ପଞ୍ଚମ ମାତ୍ରା ପରିବର୍ତ୍ତିତ ଉତ୍ପାଦନ ପ୍ରୟୋଗ ଫଳରେ ସୀମାନ୍ତ ଉତ୍ପାଦ କ'ଣ ହେଇଛି? ହ୍ରାସ ପାଇବାକୁ ଆରମ୍ଭ କରିଛି। ତୃତୀୟ ସ୍ତରରେ କ'ଣ ହେଇଛି? ଋଣାତ୍ମକ ହେଇଛି। ପିଲାମାନେ ବୁଝିଲେ ଯଦି ସେଇ ସାରଣୀକୁ ଖାଲି ଆପଣ ନିଜ ଭାଷାରେ ଲେଖିବେ, ଏରା କିଛି ନାହିଁ। ଏରା ଯେଉଁ ଦେଖୁନାହାନ୍ତି, ଏରା କିଛି ନାହିଁ, କେବଳ ନିଜ ଭାଷାରେ ଆପଣ ଯାହା ବୁଝିଲେ ସେୟା ହିଁ ଲେଖିବେ। ଉପରୋକ୍ତ ସାରଣୀରେ ଆମେ ଦେଖୁଛୁ, ଏଠି ଉପର ପ୍ରଥମ ସ୍ତରରେ ବୃଦ୍ଧି ଘଟିଛି, ଦ୍ୱିତୀୟ ସ୍ତରରେ ହ୍ରାସମାନ ହାରରେ ବୃଦ୍ଧି ଘଟିଛି, ତୃତୀୟ ସ୍ତରରେ ଋଣାତ୍ମକ ହେଇଛି। ଏଇ ଜିନିଷକୁ ଲେଖା ହେଇଛି, ଆଉ କିଛି ବି ନାହିଁ। ଏରାକୁ ବଡ଼ ଜିନିଷ ଭାବି ଘୋଷୁଛନ୍ତି ବହୁତ ପିଲା, କିଛି ଘୋଷିବେନି, ଏରା ହେଇଗଲା, ଏରା କିଛି ଘୋଷିବା ଦରକାର ନାହିଁ। ମୁଁ ଯେତିକି କଲି ଯଦି ବୁଝିପାରିଲେ ସେତିକି କଭର। ତାପରେ ଆପଣଙ୍କର ହେଲା ରେଖାଚିତ୍ରଟା। ଦେଖନ୍ତୁ, ରେଖାଚିତ୍ରଟା କେମିତି କରିବେ। ଏଇପଟେ ଆପଣଙ୍କର ଏକ୍ସ ଅକ୍ଷ ରହିଲା, ଏଇପଟେ ଆପଣଙ୍କର ୱାଇ ଅକ୍ଷ ରହିଲା, ଠିକ୍ ଅଛି। ତ ଏଇ ଯେଉଁ ୱାଇ ଅକ୍ଷ ରହିଲା, ଏଇଠି ଟିପି, ଏପି, ଏମ୍ପି ତିନିଟା ଯାକ ଏଇପଟେ ରହିବ, ହେଲା। ଆଉ ପରିବର୍ତ୍ତିତ ସାଧନ ପରିମାଣ ଆପଣଙ୍କର ଏଇପଟେ ରହିଲା। ଦେଖନ୍ତୁ କ'ଣ ହେଲା, ଯେତେବେଳେ ଆପଣଙ୍କର କ'ଣ ହେଇଛି, ମୁଁ କହିଛି ଟିପିଟା କ'ଣ ହେଇଛି, ଫାଷ୍ଟ ଟୋଟାଲ୍ ପ୍ରଡ଼କ୍ଟ ଆପଣ କ'ଣ ହେଇଛି, କ'ଣ ହେଇଛି ଦେଖିଲେ, ଟୋଟାଲ୍ ପ୍ରଡ଼କ୍ଟଟା ବୃଦ୍ଧି ପାଇ, ମାନେ କ'ଣ ବୃଦ୍ଧି ପାଇ ପାଇ ଆସିଛି, ଲାଷ୍ଟକୁ ହ୍ରାସ ପାଇଛି। ତ ଆପଣ ସେଇଆ ହିଁ କରିବେ। ଦେଖନ୍ତୁ, ଏଠି ସେଇଆ ହିଁ କରିବେ। ଦେଖନ୍ତୁ, ଟିପିଟା କ'ଣ କରାଗଲା? ବୃଦ୍ଧି ପାଇ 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 ଗଲା, ଲାଷ୍ଟକୁ ହ୍ରାସ ପାଇଲା। ଏଇଟା ହେଲା ଟିପି, ବୁଝିହେଲା? ତାପରେ କ'ଣ ହେଇଥିଲା ଦ୍ୱିତୀୟଟା, ଯେଉଁଟାକି ଆପଣଙ୍କର ଏମ୍ପିଟା, ସରି, ଏପିଟା କ'ଣ ହେଇଥିଲା? ଏପିଟା କ'ଣ ହେଇଥିଲା? ବୃଦ୍ଧି ପାଇ ପାଇ ଚାଲିଥିଲା। ଦେଖନ୍ତୁ, ଏଠି ଏପିଟା କ'ଣ ହେଇଥିଲା? ଦେଖନ୍ତୁ, ବୃଦ୍ଧି ପାଇ ପାଇ ଆସିଥିଲା, ଲାଷ୍ଟକୁ ଟିକେ ହ୍ରାସ ପାଇଥିଲା। ତ ସେ ବେଶୀ ବୃଦ୍ଧି ପାଇଥିଲା, ହେଲା। ତ ବୃଦ୍ଧି ପାଇଥିଲା ମାନେ ଆମେ ତାକୁ ଏମିତି ନେବା, ଏମିତି। ଦେଖନ୍ତୁ, ଏପି କେମିତି କରାଗଲା, ହେଲା। ପ୍ରାୟ ସେ ବୃଦ୍ଧି ପାଇ ତ ଯାଇଛି, ଲାଷ୍ଟକୁ ଟିକେ ହ୍ରାସ ପାଇବାକୁ ଯାଉଛି। ସୀମାନ୍ତ ଉତ୍ପାଦ ଏମ୍ପି କ'ଣ ହେଇଥିଲା? ସୀମାନ୍ତ ଉତ୍ପାଦ ଦେଖନ୍ତୁ, ସୀମାନ୍ତ ଉତ୍ପାଦ ପୁରା ବଢ଼ି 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 ଆସିଲା, ଲାଷ୍ଟକୁ ଋଣାତ୍ମକ ହେଇଗଲା, ବୁଝିହେଉଛି? ତ ଆମେ ତାକୁ ଏମିତି ହିଁ କରିବା। କେମିତି ନା ପୁରା ଏମିତି ଆଣିବା। ଦେଖନ୍ତୁ, ଋଣାତ୍ମକ ମାନେ ତଳକୁ ଆଣିଲେ ଋଣାତ୍ମକ ହେଇଯିବ, ବୁଝିହେଉଛି? ତ ଏଠି ଏମ୍ପିଟା ଋଣାତ୍ମକ ହେଇଗଲା। ବୁଝିପାରିଲେ? ଏତିକି ଜିନିଷ ବୁଝିପାରିଲେ ନା ନାହିଁ? ଟିପି, ଏପି, ଏମ୍ପି ଏତିକି ଜିନିଷ ହେଇଗଲା। ତାପରେ ଆପଣ ଲେଖିଦେବେ ଏଇଠି ଏଫ୍ ଗୋଟେ, ଜି ଗୋଟେ ଦେଇଦେବେ, ଏଟାକୁ ସିଧା ରଖିବେ, ହେଲା। ଏଇଟା ଏତେ ବୁଝିବା ଦରକାର ନାହିଁ। ଆପଣ କହିବେ ମୁଁ ବୁଝିପାରୁନି, ସେ ଏକ୍ଜାମ୍ ବହୁତ କମ୍ ଦିନ, ମୁଁ ଆପଣଙ୍କୁ ଏତେ ବି ଷ୍ଟ୍ରେସ୍ ଦେବାକୁ ଚାହୁଁନି। ଖାଲି ଯେତିକି କହିଲେ ଆପଣ ସେତିକି କରନ୍ତୁ। ଯଦି ଆପଣ ଏଇଟା ବି ନ କରୁଛନ୍ତି ଚଳିବ, ବଟ୍ ଏଇଟା ଜାଣିଥାନ୍ତୁ, କରିଦେଲେ କିଛି ଅସୁବିଧା ନାହିଁ। ତ ଏଇଠି ବୁଝିଦେବେ, ଡିଟେଲ୍ ଆପଣ ବୁଝିପାରିବେ, ଯେଉଁଟା ମୁଁ ଏଠି କାହିଁକି ଏଇଟା କରେଇଛି। ରେଖାଚିତ୍ର ମୋଟ ଉତ୍ପାଦନ ଟିପି, ସୀମାନ୍ତ ଉତ୍ପାଦନ ଏପି ନିଆହେଇଛି, ସୀମାନ୍ତ ଯେଉଁଟାକି ଆଉ ହାରାହାରି ଉତ୍ପାଦନ ଏପି ନିଆହେଇଛି, ସୀମାନ୍ତ ଉତ୍ପାଦନ ଏମ୍ପି ନିଆହେଇଛି, ଆଉ ଟିପି, ଏପି, ଏମ୍ପି ଦ୍ୱାରା ଦର୍ଶାଯାଇଛି। ଏଠା ଦର୍ଶାଯାଇଛି ଯେ ପ୍ରାଥମିକ ଅବସ୍ଥାରେ ଶ୍ରମ ନିୟୋଜନରେ ବୃଦ୍ଧି ଘଟୁଛି ଯୋଗୁଁ ମୋଟ ଉତ୍ପାଦ ପରିମାଣ ଜି ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ଘଟିଛି, ହେଲା। ମୋଟ ଉତ୍ପାଦ କ'ଣ ହେଇଛି ଏଠି? ଜି ବିନ୍ଦୁ କାହିଁ ଦର୍ଶାଇଲେ ଜାଣିପାରିଲେ ନାହିଁ? ମୋଟ ଉତ୍ପାଦଟା ଜି ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ଘଟିଛି ଏମିତି, ହେଲା। ତାପରେ କ'ଣ ହେଇଛି ଦେଖନ୍ତୁ, ତାପରେ କ'ଣ ହେଇଛି? ଜି ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଜି ବିନ୍ଦୁରେ ସର୍ବାଧିକ ହେବା ମଧ୍ୟ ଉକ୍ତ ଚିତ୍ର ଦର୍ଶାଯାଇଛି। ଜି ବିନ୍ଦୁରେ ସର୍ବାଧିକ ହେଇଛି। ଏମ୍ ବିନ୍ଦୁରେ କ'ଣ ହେଇଛି? ଏମ୍ ବିନ୍ଦୁରେ ସୀମାନ୍ତ ଉତ୍ପାଦ ଶୂନ୍ୟ ହେବା ସହ ପରବର୍ତ୍ତୀ ସମୟରେ ତାହା ଋଣାତ୍ମକ ବି ହେଇଛି। ଦେଖନ୍ତୁ, ଏମ୍ ବିନ୍ଦୁରେ କ'ଣ ହେଇଛି? ସୀମାନ୍ତ ଉତ୍ପାଦ ଶୂନ୍ୟ ହେଇଛି। ଏମ୍ ବିନ୍ଦୁରେ ଏଠି ସୀମାନ୍ତ ଉତ୍ପାଦ ଶୂନ୍ୟ ହେଲା, ତାପରେ ଏଠି ହ୍ରାସ ପାଇଲା, ବୁଝିହେଲା? ତାପରେ ଦେଖନ୍ତୁ, ହାରାହାରି ଉତ୍ପାଦ ରେଖା ପ୍ରଥମେ ବର୍ଦ୍ଧମାନ ହାରରେ ଏନ୍ ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ପାଇବା ପରେ ନିମ୍ନଗାମୀ ହୋଇଛି। ଏନ୍ ବିନ୍ଦୁରେ ଉଭୟ ସୀମାନ୍ତ ଉତ୍ପାଦ ଓ ହାରାହାରି ଉତ୍ପାଦ ରେଖା ପରସ୍ପରକୁ ଛେଦ କରୁଥିବାରୁ ଏଠାରେ ଉଭୟ ସମାନ ସ୍ତରରେ ଥାଆନ୍ତି। ଏନ୍ ବିନ୍ଦୁରେ ଦେଖନ୍ତୁ, ଏନ୍ ବିନ୍ଦୁରେ କ'ଣ ହେଇଛି? ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ଦୁଇଟା ସମାନ ବିନ୍ଦୁରେ ଅଛନ୍ତି ଏଇଠି ଏନ୍ ବିନ୍ଦୁରେ, ବୁଝୁଛି? ତ ଏତେ କଥା ନାହିଁ, ଆପଣ ଯଦି ଖାଲି ବୁଝିଲେ ସାରଣୀକୁ ଲେଖିବେ। ଏଠି ସାର ଦେଖନ୍ତୁ, ଏଠି ଏଇ ଯେଉଁ ସାରଣୀ ବୁଝିବେ ଯଦି ଏଠି ଲେଖିବେ, ଏଠି ଯଦି ରେଖାଚିତ୍ର ବୁଝିବେ ଏଠି ଲେଖିବେ, ବୁଝିହେଉଛି? ତ ଏଇଟା କିଛି ଗୋଟେ ବଡ଼ କଥା ନୁହେଁ, ବୁଝିପାରିଲେ ନା ନାହିଁ? ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ବୁଝିପାରୁନଥିଲେ, ମୁଁ କହିଦେଲି ଆପଣଙ୍କୁ ଡିଟେଲରେ କ'ଣ ହେଇଛି କ'ଣ ନାହିଁ। ମୋତେ ଲାଗୁଛି ପିଲାମାନେ ବୁଝିପାରିଥିବେ, ହେଲା। ମେନ୍ ଏଠି ମେନ୍ ଜିନିଷ କିଛି ନାହିଁ, ମେନ୍ ଜିନିଷ ହେଉଛି ପିଲାମାନେ ସାରଣୀ। ତିନିଟା ସ୍ତରରେ ଯେଉଁ ପରିବର୍ତ୍ତନ ହେଉଛି, ଏଇ ତିନିଟା ସ୍ତରରେ କେମିତି କ'ଣ ପରିବର୍ତ୍ତନ ହେଉଛି ସାରଣୀରେ ଦେଖିକି ଆପଣ ବୁଝିବେ। ଏଇ ସାରଣୀଟା ଯଦି ବୁଝିଗଲେ ଡିଟେଲ୍ କ୍ଲିୟର, ଆଉ କିଛି ଦରକାର ନାହିଁ। ଓକେ, ତ ଡିଟେଲ୍ କ୍ଲିୟର ଆଶା କରୁଛି ପିଲାମାନେ ବୁଝିପାରିଥିବେ। ଇକୋନୋମିକ୍ସରେ ଆମେ ପ୍ରାୟତଃ ସବୁ ସବଜେକ୍ଟ ମାନେ ସବୁ ଟପିକ୍କୁ ଏମିତି ଡିସ୍କସନ୍ କରୁଛେ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ନେଇକି। ଆଉ ଯାହା ବି ବାକି ଲଙ୍ଗ କ୍ୱେଶ୍ଚନ୍ ରହିଲା, ଆମେ ତାକୁ ବହୁତ ଶୀଘ୍ର ଡିସ୍କସନ୍ କରିଦେବା। ଏଥର ବୋର୍ଡ଼ ଏକ୍ଜାମ୍ରେ ଏସବୁ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ପିଲାମାନେ କ୍ଲାସ୍ ଗୁଡ଼ାକ ରେଗୁଲାରଲି ଆଟେଣ୍ଡ କରୁଥିବେ ଆଉ ଟେଲିଗ୍ରାମରେ ଜଏନ୍ କରିବେ, PDF ମୁଁ ଦେଇଦେବି। Thank you so much.